5ଟି ମହାନଗର ନିଗମ ଅଧୀନରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ଜମି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାକୁ ବସ୍ତି ବାସିନ୍ଦାଙ୍କ ତରଫରୁ ସ୍ୱାଗତ କରାଯାଇଛି। ଏଥିପାଇଁ କଟକ 14 ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କଟକ ନୂଆପଡ଼ା ବାଲିସାହିଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ମେଡିକାଲ ରୋଡ୍ ଏବଂ ତାଳଦଣ୍ଡା କେନାଲ ଦୁଇ ପାର୍ଶ୍ୱରେ ରହୁଥିବା ବସ୍ତିଗୁଡ଼ିକ ସିଏମ୍ସି ଉଚ୍ଛେଦ କରି ଥଇଥାନ କରିଛି। ସହରର ମାଲଗୋଦାମ ବେହେରା ସାହି, ଦାସସାହି, ପିଲିଗ୍ରିମ୍ ରୋଡ୍ ଦାସସାହି, ମେଡିକାଲ ରୋଡ୍ କଡ଼ରେ ଥିବା ମଙ୍ଗଳା ବସ୍ତିର ଲୋକମାନଙ୍କୁ ବାଲିସାହି, ନିମପୁର, ଗୁଜରପୁର ଆଦି ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏପରି ସ୍ଥଳେ ସରକାରଙ୍କ ଏହି ଘୋଷଣାକୁ କୃତଜ୍ଞତା ଜଣାଇବା ପାଇଁ ବାଲିସାହି ସ୍ଥିତ ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି ପୂର୍ବତନ ବିଧାୟକ।
ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ କୃତଜ୍ଞତା ଜଣାଇବା, ସେ ନିଷ୍ପତ୍ତି ମଧ୍ୟ 5ଟି ମହାନଗର ନିଗମ ନେବା ସହିତ କଟକ ମହାନଗର ନିଗମରେ ଯେତେ ଗୁଡ଼ିଏ ବସ୍ତି ବାସିନ୍ଦା ରହିଛି ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ଜମି ଯୋଗାଇ ଦେବା ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୂର୍ବତନ ବିଧାୟକ ଭାବରେ କୃତଜ୍ଞତା ଜଣାଉଛି। ସମସ୍ତ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଆଜି 2 ଦିନ ଗତକାଲି ନିମପୁରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବସ୍ତିରେ ବସବାସ କରୁଥିବା ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆଜି ମାଲଗୋଦାମ ବେହେରାସାହି, ଛତ୍ରବଜାର ବେହେରାସାହି, ଛତ୍ରବଜାର ଦାସସାହି, ପିଲିଗ୍ରିମୋଡ଼ ଦାସସାହି ଏବଂ ତେଲୁଗୁ ସାହି, ମାଲଗୋଦାମ ତେଲୁଗୁ ସାହି, ଆହୁରି 11ଟି ବସ୍ତି, ସାଇରାମ ବସ୍ତିଠୁ ଆରମ୍ଭ କରି 11ଟି ବସ୍ତିର ସମସ୍ତ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଆଜି ଆସିଥିଲି ବୁଲି ଦେଖିବା ପାଇଁ ଯେ କ'ଣ ସେମାନଙ୍କର ଚିନ୍ତାଧାରା, ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି, ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ପୁଣି ଥରେ ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।